ନମସ୍କାର, ଜୟ ଜଗନ୍ନାଥ। ମୁଁ ରେଣୁବାଳା ଦଳାଇ, ତିଳୋତ୍ତମା ସାହିତ୍ୟ ପତ୍ରିକାର ସମସ୍ତ କବିବନ୍ଧୁଙ୍କୁ ମୋର ସାରସ୍ୱତ ପ୍ରଣାମ, ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଗୁରୁ ଦିବସ ଉପଲକ୍ଷେ ମୋର କବିତାର ଶିରୋନାମ ଗୁରୁ ଭକ୍ତି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ଭକ୍ତି ହୋଇଥାଏ ସଂସାରରେ ସାର। ଗୁରୁ ତତ୍ତ୍ୱ ମାତାଙ୍କଠୁ ଆରମ୍ଭ ହୁଅଇ, ସମୟ ବୟସ ସଙ୍ଗେ ଏହା ବଦଳଇ। ଚାଟଶାଳୀ ବିଦ୍ୟାଳୟ ମହାବିଦ୍ୟାଳୟ, ଜ୍ଞାନ ଲୋକ ଦେବା ପାଇଁ ହୁଅଇ ସହାୟ। ଗୁରୁ ଜ୍ଞାନ ବୀଜ ଦେଇ କରନ୍ତି ରୋପଣ, ବ୍ରହ୍ମାଙ୍କର ପରିସୃଷ୍ଟି କରୁଥାନ୍ତି ଜାଣ। ଉତ୍ତମ ଶିକ୍ଷା ଦେଇଣ କରନ୍ତି ଗଠନ, ବିଷ୍ଣୁଙ୍କର ପରି ଗୁରୁ କରନ୍ତି ପାଳନ। ମହେଶ୍ୱରଙ୍କର ପରି କରନ୍ତି ବିନାଶ, ମନ ମଧ୍ୟେ ଥାଏ ଯେତେ କଳୁଷର ବିଷ। ଗୁରୁ ଏକ ତତ୍ତ୍ୱ ପୁଣି ସୁନ୍ଦର ବ୍ୟକ୍ତିତ୍ୱ, ପ୍ରତ୍ୟେକ ପ୍ରତ୍ୟକ୍ଷ ଭାବେ ବୁଝିବା ମହତ୍ଵ। କ୍ଷଣେ କ୍ଷଣେ ବୁଝୁଥାନ୍ତି ଶିଷ୍ୟର ମନକୁ, ଶିଷ୍ୟ ଭକ୍ତି ଭରେ ଶୁଣେ ଗୁରୁ ବଚନକୁ। ପରିଚିତ କରାନ୍ତି ଯେ ସଂସାରରେ ସବୁ, ଜୀବନର ଚଲା ପଥେ କେଉଁ ମାର୍ଗେ ଯିବୁ। ଲୁକାୟିତ ପ୍ରତିଭାକୁ ବାହାର କରନ୍ତି, ସାମାଜିକ ଆଧ୍ୟାତ୍ମିକ ଜ୍ଞାନକୁ ଦିଅନ୍ତି। ଚିକିତ୍ସା ଓ ବିଜ୍ଞାନର ଆଲୋକ ଦେଖାନ୍ତି, ଭୌଗୋଳିକ ଅର୍ଥନୀତି ଜ୍ଞାନ ବାଢ଼ୁଥାନ୍ତି। ଶୂନ୍ୟ ମସ୍ତିଷ୍କରେ ଆଣି ପୂର୍ଣ୍ଣତା ଦିଅନ୍ତି, ଗୁରୁମାନଙ୍କର କୃପା ବାରି ଝରୁଥାନ୍ତି। ଯେତେ ଗୁରୁଙ୍କଠୁ ଶିକ୍ଷା ଗ୍ରହଣ କରିବ, ଗୁରୁ ବୋଲି ହୃଦୟରେ ପୂଜା କରୁଥିବ। ଭକ୍ତି ଭରେ ମାନୁଥିବ ଗୁରୁଙ୍କ ବଚନ, ଜୀବନର ଚଲା ପଥେ ହୋଇବ ଉତ୍ତମ। ଈଶ୍ୱରଙ୍କ ଆଶୀର୍ବାଦେ ଗୁରୁତତ୍ତ୍ୱ ମିଳେ, ପାପ ତାପ ଅନ୍ତରଟି ଜ୍ଞାନରେ ଉଜଳେ। ଗୁରୁଙ୍କୁ ନ ମଣିବ କେବେ ସାଧାରଣ ବ୍ୟକ୍ତି, ଗୁରୁ ଆଶୀର୍ବାଦ ମିଳେ ରଖିଥିଲେ ଭକ୍ତି। ଭକ୍ତି ବଳେ ମିଳିଥାଏ ଜ୍ଞାନର ଆଲୋକ, ଜ୍ଞାନ ଲୋକେ ହୋଇଥାଏ ଜୀବନ ସାର୍ଥକ। ଭକ୍ତି ବଳେ ମିଳିଥାଏ ଜ୍ଞାନର ଆଲୋକ, ଜ୍ଞାନ ଲୋକେ ହୋଇଥାଏ ଜୀବନ ସାର୍ଥକ। ଜ୍ଞାନ ଲୋକେ ହୋଇଥାଏ ଜୀବନ ସାର୍ଥକ। ଧନ୍ୟବାଦ।